ଦିଲ୍ଲୀ କ୍ୟାପିଟାଲକୁ ଲାଗିଲା ବଡ଼ ଝଟକା। ନିଲମ୍ବିତ ହେଲେ ଅଧିନାୟକ ରିଷଭ ପନ୍ତ। ଏହାସହ ପନ୍ତଙ୍କ ଉପରେ 30 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। ସୂଚନା ମୁତାବକ, ଆଇପିଏଲ୍ର ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ତଙ୍କୁ ଗୋଟିଏ ମ୍ୟାଚ୍ରୁ ନିଲମ୍ବିତ କରାଯାଇଛି। ଆଇପିଏଲ୍ର 56ତମ ମ୍ୟାଚ୍ ସମୟରେ ପନ୍ତଙ୍କ ଦଳ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଧୀର ଓଭର ହାରରେ ବୋଲିଂ କରିଥିଲା। ଏହି ମ୍ୟାଚ୍ ମେ 7, 2024ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ଚଳିତ ସିଜନରେ ତୃତୀୟ ଥର ଏଭଳି ଭୁଲ କରିଥିବାରୁ ରିଷଭ ପନ୍ତଙ୍କୁ ଏଭଳି ଦଣ୍ଡ ମିଳିଛି। ହେଲେ ଗୋଟିଏ ଭୁଲକୁ ରିଷଭ ପନ୍ତ କ'ଣ ପାଇଁ ବାର ବାର ଦୋହରାଉଛନ୍ତି, ତାହା ଜଣାପଡ଼ିନାହିଁ। କିନ୍ତୁ ତାଙ୍କ ଉପରେ ଏଭଳି ଶକ୍ତ କାର୍ଯ୍ୟାନୁଷ୍ଠାନ ହୋଇଥିବାରୁ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି।